ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ନଳଗଜାରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଲାବୋରେଟୋରୀ ଆସିଷ୍ଟାଣ୍ଟ, ପିଅନ, EPF ଅନ୍ତର୍ଭୁକ୍ତ କର୍ମଚାରୀ ମାନଙ୍କ ଦ୍ବାରା ଧାରଣା। ମାର୍ଚ୍ଚ 2019ରୁ ଫେବୃଆରୀ 2022 ପର୍ଯ୍ୟନ୍ତ EPF ନିୟମିତ କରା ନଯାଇଥିବାରୁ କଲେଜ ପ୍ରିନ୍ସିପାଲ ବକେୟା ଗଙ୍ଗା ସୁଧ ମୂଳ ସହିତ ସମସ୍ତ ଟଙ୍କା ଡିପୋଜିଟ୍ ପାଇଁ ଲିଖିତ ଭାବେ ବାଧ୍ୟତାମୂଳକ କରିଛନ୍ତି। ଅଯଥା ଅନ୍ୟାୟ ଭାବରେ ଉଭୟ ସେୟାର ଟଙ୍କା ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ EPF ଟଙ୍କା କଲେଜରେ ଆଦାୟ କରାଯାଇଥିଲା ବେଳେ ତାହା ଡିପୋଜିଟ୍ କରାଯାଇନଥିଲା କ'ଣ ପାଇଁ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାଫଳରେ ଧାରଣାରେ ବସିଥିବା କଲେଜ କର୍ମଚାରୀମାନଙ୍କ ଇନ୍ସୁରାନ୍ସ ବାଧାପ୍ରାପ୍ତ ହୋଇଯାଇଛି। କର୍ମଚାରୀମାନଙ୍କଠାରୁ ଆଦାୟ ହୋଇ ବିଳମ୍ବରେ ପୈଠ ହେବା ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରି ଦଣ୍ଡବିଧାନ କରାଯାଉ ବୋଲି ଅଭିଯୋଗ କରିଛନ୍ତି ଧାରଣାରତ ଉପେନ୍ଦ୍ରନାଥ ମହାବିଦ୍ୟାଳୟର କର୍ମଚାରୀମାନେ। ମହାବିଦ୍ୟାଳୟ ତରଫରୁ ଦର୍ଶାଯାଉଥିବା ଆର୍ଥିକ ସଙ୍କଟ ପାଇଁ EPF ନିୟମିତ ହୋଇପାରୁନଥିବାରୁ ଯେଉଁ ସନ୍ଦେହ ସୃଷ୍ଟି କରିଛି, 2017 ଠାରୁ ସ୍ପେଶାଲ ଅଡିଟ୍ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି।
ସ୍ପେଶାଲ ଅଡ଼ିଟ୍ ଆମେ କାମନା କରୁଛୁ, ତାହା 17 ମସିହା ପାଖରୁ 22 ମସିହା ପର୍ଯ୍ୟନ୍ତ କରାଯାଉ। ଏବଂ ଦୁଃଖ ଏବଂ ଅନୁତାପର ବିଷୟ, ଆଜି ପର୍ଯ୍ୟନ୍ତ 5 ବର୍ଷ ଧରି ନଳଗଜା କଲେଜର କୌଣସି ପ୍ରୋଗ୍ରାମ କିମ୍ବା କୌଣସି ଫଙ୍କସନ୍ କିମ୍ବା କୌଣସି ଘଟଣା ପେପର ପୃଷ୍ଠାରେ ସ୍ଥାନିତ ହୁଏ ନାହିଁ କିମ୍ବା ଦୂରଦର୍ଶନକୁ ଯାଏ ନାହିଁ କିମ୍ବା କୌଣସି କିଛି ଉନ୍ନତିମୂଳକ ଇଏରେ ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଛି। ତାଙ୍କର ସେଇ ସାମୂହିକ ସ୍ୱାର୍ଥ ସାଧନ ପାଇଁ ଏ ପ୍ରଚାର ପ୍ରସାର ଏବଂ ସବୁକୁ ବନ୍ଦ କରିଦିଆଯାଇଛି।
ଧନ୍ୟବାଦ ସାର୍।
ତେଣୁ
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।